ଡାକ୍ତରାଣୀଙ୍କ ଅନନ୍ୟ ଦାନ। ସମ୍ବଲପୁର ସହରର ଜଣାଶୁଣା ଡାକ୍ତର ତଥା ସମାଜସେବୀ ଭାବରେ ପରିଚିତ ଡାକ୍ତର ନାରାୟଣୀ ପଣ୍ଡା ଏବେ ପୁଣି ଥରେ ଦାନ ଦେଇ ଚର୍ଚ୍ଚାରେ ରହିଛନ୍ତି। ନିଜ ବାସଗୃହକୁ ସରକାରୀ ମହିଳା ମହାବିଦ୍ୟାଳୟକୁ ଦାନ କରିଦେଇଛନ୍ତି ନାରାୟଣୀ ପଣ୍ଡା। ଏବେ ତାଙ୍କ ଗୃହ ଉପର ମହଲା ଛାତ୍ରୀନିବାସ ଭାବରେ ବ୍ୟବହାର କରାଯିବ। ତାଙ୍କ ଅନ୍ତେ ପୁରା ଘରକୁ ଛାତ୍ରୀମାନେ ବ୍ୟବହାର କରିବେ ବୋଲି ଡାକ୍ତର ପଣ୍ଡା କହିଛନ୍ତି। ପୂର୍ବରୁ ନିଜେ ପାଠ ପଢ଼ିଥିବା ଜିଏମ୍ ବିଶ୍ୱବିଦ୍ୟାଳୟ ସମେତ ବହୁ ଶିକ୍ଷାନୁଷ୍ଠାନକୁ ଲକ୍ଷ ଲକ୍ଷ ଟଙ୍କା ଅନେକ ଥର ଦାନ ଦେଇ ସାରିଛନ୍ତି ଡାକ୍ତର ନାରାୟଣୀ। ଆଉ ଏବେ ନିଜ ଘର ଦାନ କରି ଚର୍ଚ୍ଚାରେ ରହିଛନ୍ତି।
ଇଚ୍ଛାଟା କାଣା କି ଆଗରୁ ଗୋଟେ ସ୍କୁଲ କରିମି ବୋଲି ଭାବିଥିଲୁ, କିନ୍ତୁ ସ୍କୁଲଟା ସୁବିଧା ନା ହେଲା ଆଜ୍ଞା। ତାପରେ ଏଡ଼େ ବଡ଼ ଘରଟେ ମୁଇଁ ଅଛି, ବିକିକିରି କାଣା କରମି? ତ କାହାର ଯଦି କାମରେ ଆସବା ବୋଇଲେ ପଚାରିଲି, ବୋଇଲେ ଗଭର୍ଣ୍ଣମେଣ୍ଟ ଏ ସ୍କୁଲ ଏ ହଷ୍ଟେଲର ବହୁତ ଦରକାର ଅଛି ଏଥିନିକା, ବହୁତ ପିଲା ବାହାରେ ରହିଛନ୍, ପୁରା ପଡ଼ାରେ ଅଛନ୍, ପଡ଼ା ଯାକ ଅଛନ୍। କାହାର ଘରେ 10ଟା, କାହାର ଘରେ 5ଟା, କାହାର ଘରେ 4ଟା, ମାନେ ଗୋଟେ ରୁମ୍ରେ 8 ଜଣ 10 ଜଣ ରହିପାରିବେ, ଏନ୍ତା ରୁମ୍, ବଡ଼ ବଡ଼ ରୁମ୍। ହଲ୍ଟେ ତ ବଡ଼ଟେ ହଲ୍ ଅଛି, ତଳେ ବି ଗୋଟେ ହଲ୍ ଅଛି। ଏଛା ମୁଇଁ ଥିଲା ତକ ଏଛେନକା ମୁଇଁ ଥିମି, ଆଉ ଏଛେନକା ବି ସେମାନେ ରହିଗଲେଣି, 4-5 ମାସ ହେଲାଣି ରହିଲେଣି। ଆଉ ମୁଇଁ ଗଲା ପରେ ସବୁଆଡ଼େ ରହିବେ ଆଉ।
ଡାକ୍ତରାଣୀଙ୍କ ଅନନ୍ୟ ଦାନ। ସମ୍ବଲପୁର ସହରର ଜଣାଶୁଣା ଡାକ୍ତର ତଥା ସମାଜସେବୀ ଭାବରେ ପରିଚିତ ଡାକ୍ତର ନାରାୟଣୀ ପଣ୍ଡା ଏବେ ପୁଣି ଥରେ ଦାନ ଦେଇ ଚର୍ଚ୍ଚାରେ ରହିଛନ୍ତି। ନିଜ ବାସଗୃହକୁ ସରକାରୀ ମହିଳା ମହାବିଦ୍ୟାଳୟକୁ ଦାନ କରିଦେଇଛନ୍ତି ନାରାୟଣୀ ପଣ୍ଡା। ଏବେ ତାଙ୍କ ଗୃହ ଉପର ମହଲା ଛାତ୍ରୀନିବାସ ଭାବରେ ବ୍ୟବହାର କରାଯିବ। ତାଙ୍କ ଅନ୍ତେ ପୁରା ଘରକୁ ଛାତ୍ରୀମାନେ ବ୍ୟବହାର କରିବେ ବୋଲି ଡାକ୍ତର ପଣ୍ଡା କହିଛନ୍ତି। ପୂର୍ବରୁ ନିଜେ ପାଠ ପଢ଼ିଥିବା ଜିଏମ୍ ବିଶ୍ୱବିଦ୍ୟାଳୟ ସମେତ ବହୁ ଶିକ୍ଷାନୁଷ୍ଠାନକୁ ଲକ୍ଷ ଲକ୍ଷ ଟଙ୍କା ଅନେକ ଥର ଦାନ ଦେଇ ସାରିଛନ୍ତି ଡାକ୍ତର ନାରାୟଣୀ। ଆଉ ଏବେ ନିଜ ଘର ଦାନ କରି ଚର୍ଚ୍ଚାରେ ରହିଛନ୍ତି।
ଇଚ୍ଛାଟା କାଣା କି ଆଗରୁ ଗୋଟେ ସ୍କୁଲ କରିମି ବୋଲି ଭାବିଥିଲୁ, କିନ୍ତୁ ସ୍କୁଲଟା ସୁବିଧା ନା ହେଲା ଆଜ୍ଞା। ତାପରେ ଏଡ଼େ ବଡ଼ ଘରଟେ ମୁଇଁ ଅଛି, ବିକିକିରି କାଣା କରମି? ତ କାହାର ଯଦି କାମରେ ଆସବା ବୋଇଲେ ପଚାରିଲି, ବୋଇଲେ ଗଭର୍ଣ୍ଣମେଣ୍ଟ ଏ ସ୍କୁଲ ଏ ହଷ୍ଟେଲର ବହୁତ ଦରକାର ଅଛି ଏଥିନିକା, ବହୁତ ପିଲା ବାହାରେ ରହିଛନ୍, ପୁରା ପଡ଼ାରେ ଅଛନ୍, ପଡ଼ା ଯାକ ଅଛନ୍। କାହାର ଘରେ 10ଟା, କାହାର ଘରେ 5ଟା, କାହାର ଘରେ 4ଟା, ମାନେ ଗୋଟେ ରୁମ୍ରେ 8 ଜଣ 10 ଜଣ ରହିପାରିବେ, ଏନ୍ତା ରୁମ୍, ବଡ଼ ବଡ଼ ରୁମ୍। ହଲ୍ଟେ ତ ବଡ଼ଟେ ହଲ୍ ଅଛି, ତଳେ ବି ଗୋଟେ ହଲ୍ ଅଛି। ଏଛା ମୁଇଁ ଥିଲା ତକ ଏଛେନକା ମୁଇଁ ଥିମି, ଆଉ ଏଛେନକା ବି ସେମାନେ ରହିଗଲେଣି, 4-5 ମାସ ହେଲାଣି ରହିଲେଣି। ଆଉ ମୁଇଁ ଗଲା ପରେ ସବୁଆଡ଼େ ରହିବେ ଆଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।